ଯାଜପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଆକ୍ସନ ମୋଡରେ ଯଖପୁରା ଥାନା ଅଧିକାରୀ ସଞ୍ଜୟ ପରିଡା। ଏକ ବଡ଼ ରାକେଟକୁ ଧରିବାରେ ସଫଳ ହୋଇଛି ଯଖପୁରା ପୋଲିସ ଟିମ୍। ବିଭିନ୍ନ କେସ୍ରେ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 20ଟି ମୋବାଇଲ ସହିତ ଗୋଟିଏ ସ୍କୁଟି, ଗୋଟିଏ କ୍ୟାମେରା, ଦୁଇଗୋଟି ଲାପଟପ ଏବଂ ଟାବଲେଟ, ସୁନା ମୁଦି, କାନଫୁଲ 10,000 ଟଙ୍କା ସହିତ ଜବତ କରାଯାଇଛି। ଏହାକୁ ନେଇ କଳିଙ୍ଗନଗର ଅତିରିକ୍ତ ଏସପି ଏସ୍ ତପୋ ଓ ଯଖପୁରା ଥାନା ଅଧିକାରୀ ସଞ୍ଜୟ ପରିଡାଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ଯେଉଁ ଚୋରି ଜିନିଷ କିଛି ଉଦ୍ଧାର ହେଇଛି ଆଉ ଯେଉଁ ଚୋରମାନେ ସମ୍ପୃକ୍ତ ଥିଲେ ସବୁ ଧରା ହେଇଛି।
କେତେ ଜଣ ଅଭିଯୁକ୍ତଙ୍କୁ ଧରା ହେଇଛି?
ସେଥିପାଇଁ ପ୍ରେସ୍ ମିଟ୍ ଡକା ହେଲା।
କେତେ ଜଣ ଅଭିଯୁକ୍ତଙ୍କୁ?
ଅଭିଯୁକ୍ତ ବର୍ତ୍ତମାନ 6 ଜଣ ଧରା ହେଇଛନ୍ତି। ଆଉ ମୋବାଇଲ ଫୋନ୍ ଯେଉଁ ଚୋରି ହେଇଥିଲା, ସେଥିରୁ 20ଟା ଜବତ ହେଇଛି। 10,000 ଟଙ୍କା, ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି ସୁକିନ୍ଦା କେସ୍ରେ ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। କଳିଙ୍ଗନଗରର ଦୁଇଟା କେସ୍ରେ ଦୁଇଟା ଲ୍ୟାପଟପ୍, ଗୋଟେ ଟ୍ୟାବ୍ ଆଉ ଗୋଟେ କ୍ୟାମେରା ଚୋରି ହେଇଥିଲା, ସେ ସବୁ ରିକଭରି ହେଇଛି। ଆଉ ଯଖପୁରା କେସ୍ର ଦୁଇଟା କାନଫୁଲ, ଦୁଇଟା ଶଙ୍ଖି ଯେଉଁ ଚୋରି ହେଇଥିଲା ଜବତ ହେଇଛି।
ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଆଗାମୀ ଦିନରେ ବିଭିନ୍ନ ଚୋରି ଅଭିଯୋଗର ପର୍ଦ୍ଦାଫାଶ କରିବେ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।